ଚେଦି, ମଘ, ମତ୍ସ୍ୟ, ଗୌଡ଼, ଦ୍ରାବିଡ଼, ମ୍ଳେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପଞ୍ଚାଳ, ବନାଉଜ, କନାଉଜ, କାଶ୍ମୀରୀ, କାମେରୀ, କୁଞ୍ଜ, ଗଳ, ଡାହାଳ, ଲୋମସ, ପୌଣ୍ଡ୍ର, କୋଶଳ, ବେଲାଉ।
କୋଉଠି ଅଯୋଧ୍ୟା ଅଛି? ନାଇଁ ତ, ଏଇନି କଣ କରୁଛ?
ଅଯୋଧ୍ୟା ନାଁ ଅଛି? ଅଯୋଧ୍ୟା ନାଁ ନାହିଁ। ପୁଣି ତମେ ଆଟ କରି ବସୁଛ ଆମକୁ ଦେଇଥବ।
ଦେଇଥବ ବୋଲି କହୁଛ।
କଣ ଥବ? ଜମା ନୁହଁ।
ନାଇଁ ନାଇଁ।
ଆମେ ଦେଇନି। ଲକ୍ଷ୍ମଣ ପଚାରିଦେଲେ, କହିଲେ, ଆଚ୍ଛା, ଆମ ବାପାଙ୍କୁ ତମେ କାହିଁକି ନିମନ୍ତ୍ରଣ ଦେଲନି?
କାହିଁ ଦେଇନ?
ନ ଦବାର କାରଣ କଣ?
କଣ କାରଣ?
ନା, ତମ ବାପାଙ୍କର ଟିକେ ଭୁଲ ରହିଲା। ଭୁଲଟା କୋଉଠି?
କୋଉଠି?
ନା, ମୁଁ ଗୋଟେ ଗୋରୁ ମାରିଥିଲି। ଗୋରୁ ବଧ ପାତକରୁ ବଞ୍ଚିବା ପାଇଁ ମୁଁ ଗୋଟେ ଯଜ୍ଞ କରିଥିଲି। ଗୋରୁ ମରା ପାତକ ଯାଇତାଇ କଥା ନୁହଁ।
ନାଇଁ, ନାଇଁ।
କାହିଁକି ନା ଆପଣ କବି ଉହ୍ଲଣ କହନ୍ତି। ପାପ କାହାକୁ କହନ୍ତି?
କାହାକୁ?
କହିଲେ, ବ୍ରହ୍ମବଧ ସହସ୍ର ଗୋବଧಂ ତଥା ସହସ୍ର ଗୋବଧେଣ ଯଥା ବାଳ ହତ୍ୟା ବିଶେଷତ ସହସ୍ର ବାଳ ହତ୍ୟା ସ୍ତ୍ରୀଣାଂ ହତ୍ୟା ତଥୋଚିତ ସହସ୍ର ଦାର ହତ୍ୟା କୁଳ ହତ୍ୟା ତତୋଧିକ। କବି ଉହ୍ଲଣ କହିଲେ, ବ୍ରହ୍ମବଧ ସହସ୍ରାଣାଂ, ହଜାରେ ବ୍ରାହ୍ମଣ ମାରିଲେ ଆଜ୍ଞା ଯେତିକି ପାପ, ଗୋଟିଏ ଗୋରୁ ମାରିଲେ ସେତିକି ପାପ।
ସେତିକି ପାପ।
ହଜାରେ ଗୋରୁ ମାରିଲେ ଯେତିକି ପାପ, ଗୋଟିଏ ଛୋଟ ଛୁଆ ମାରିଲେ ସେତିକି ପାପ।
ସେତିକି ପାପ।
ହଜାରେ ଛୋଟିଆ ଛୁଆ ମାରିଲେ ଯେତିକି ପାପ, ଗୋଟିଏ ସ୍ତ୍ରୀ ହତ୍ୟା କଲେ ସେତିକି ପାପ।
ସେତିକି ପାପ।
ହଜାରେଟି ସ୍ତ୍ରୀ ମାରିଲେ ଯେତିକି ପାପ, କୁଳ ହତ୍ୟା ତତୋଧିକ।
ସେ କଣ?
ଯଦି ଜାଣି ଶୁଣି କା ବଂଶ ବୁଡେଇ ଦେଲେ, ତାହେଲେ ତାଠୁ ପାପି ସଂସାରେ କେହି ନାହିଁ।
ନାହିଁ ଆଉ।
ତେଣୁ ସୃଷ୍ଟି ଭିତରେ ଗୋରୁ ମରା ଯାଇତାଇ କଥା ନୁହଁ। କାନ୍ଥ ବାଡ଼ ସବୁଠି ଲେଖୁଛେ ଗୋମାତା। ଜନ୍ମାଷ୍ଟମୀ ଦିନ ତ ବଳଭଦ୍ର ପୂଜା କରିବା ପାଇଁ ତା ପରଦିନ ଆମେ ଗେଣ୍ଡାଳିଆରେ ବାଡ଼େଇ ବିରି ପିଠା ଗୋରୁକୁ ଖୁଆଇ, ଅଳତା ସିନ୍ଦୁର ମୁଣ୍ଡରେ ମାରି, କେଡ଼େ ଚିକଣ କରି ବାଳୁଙ୍ଗା କରି ଖୁଆଇଥବା। ଚାଷୀ ଯଦି ମାଗିବ 25,000କୁ ଦିଏ ଦବାନି?
ନାଇଁ।
ଯଦି ମୁସଲମାନ ଆସି 35,000 କହିବ, ତା ଟ୍ରକରେ ପେଲିକି ଆମେ ନଦୀ ଦବା।
ନଦା ହଉଛି ତ ଆଉ।
ଆମେ?
ହଁ, ଆମେ।
ହଁ, ଆମେ ଭାରି ପୁଣ୍ୟବନ୍ତ ଲୋକ।
ଆଜ୍ଞା, ଆଜ୍ଞା।
ଆମେ କଣ କମ ପୁଣ୍ୟ କରୁଛୁ ଥୋଡ଼ବାଳିଙ୍କ ଖୁଆଇକି?
ଆଉ?
କାହିଁକି ଏ କଥା କହୁଛି? ନା, ସେଦିନ କହିଲେ, ଗୋଟିଏ ଗାଈ ମରିଗଲା।
ବ୍ରହ୍ମ।
ଗାଈ ମଲା ପରେ ଯେତେବେଳେ କୁଳଗୁରୁଙ୍କୁ ପଚାରିଲି, ସେ କହିଲେ ଗୋଟେ ଯଜ୍ଞ କରିବା।
ଯଜ୍ଞ।
ଆଉ ଯଜ୍ଞ ପୂର୍ଣ୍ଣାହୁତି ଦିନ ପୂର୍ଣ୍ଣ କଳସୀ ପାଣି ଆସିବ। ପୂର୍ଣ୍ଣ ପାତ୍ର କାହାକୁ କହିବା?
କାହାକୁ?
ନା, ସୁନା କଳସୀରେ ପାଣି ଆସିବ। କୁଶାଗ୍ରରେ ଗୋଟାଏ ବିନ୍ଦୁ ଜଳ ତାରି ଦେହରେ ପଡ଼ିବ। ଯଦି ପାଣି ଉଛୁଳି ପଡ଼ିଲା, ତାହେଲେ ଆମେ ଜାଣିବା ଇଏ ପୂର୍ଣ୍ଣପାତ୍ର ହେଲା।
ପୂର୍ଣ୍ଣପାତ୍ର।
ଏବେ ଯେତେ ରାଜା ଜୟ ଆସିଲେ, ଇଏ ପୂର୍ଣ୍ଣପାତ୍ର ନ ଆଣିଲେ। ଶେଷ ନିମନ୍ତ୍ରଣ ଦଶରଥଙ୍କୁ ଆଉ ପୂର୍ଣ୍ଣପାତ୍ର ଆଣିବାକୁ ହେଲେ ଦଶରଥ ଆସିଲେ, ଜଣେ ସେବକକୁ ପଠାଇଲେ। ଲକ୍ଷେ ରାଜା ଆସିଲେ, ପୂର୍ଣ୍ଣ ପାତ୍ର କେହି ଆଣିଲେ? ପାଣି ଆଣିଲା ବେଳେ ବାଟରେ ଟୋପାଏ ହେଲେ ଗଳି ପଡ଼ିଲା।
ହଁ, କେତେ
ଆଚ୍ଛା, କୁଶାଗ୍ରରେ ବା କେତେ ପାଣି ରହିବ? ସେ ବିନ୍ଦୁକ ପାଣି ତା ଭିତରେ ରହିଗଲା। ସେ ପୂର୍ଣ୍ଣ ପାତ୍ର ହେଇପାରିଲାନି।
ନାଇଁ।
ରାଜା ଦଶରଥଙ୍କୁ ଯେତେବେଳେ ଶେଷରେ ନିମନ୍ତ୍ରଣ ଦିଆହେଲା, ଦଶରଥ ରାଜା ରାଗିଲେ। କାରଣ କହିଲେ, ମୁଁ କଣ ରାଜା ନୁହଁ? ମତେ ଇଏ ପଛରେ କଣ ନିମନ୍ତ୍ରଣ ଦେଲେ?
ରାଗିକି।
ସେ ଅଭିମାନ କଲେ। ସେ ନିମନ୍ତ୍ରଣ ପାଇଁ ନ ଆସି ସେ ରାଜ୍ୟର ଜଣେ ଚଣ୍ଡାଳ, ତାକୁ ତାଙ୍କର ସେବକ ତାକୁ ରଥ ସଜ କରି ପଠେଇଦେଲେ।
ପଠେଇଲେ, କହିଲେ ତୁ ଯା ବୋଲି ଆଉ।
ସେ ରଥଟା ଯେତେବେଳେ ଆସି ମିଥିଳା ଦାଣ୍ଡରେ ଲାଗିଲା, ମିଥିଳା ଦାଣ୍ଡରେ ଦେଖିଲେ ସବୁ ମିଥିଳାବାସୀ, ଗୋଟେ ରଥ ଆସିଲାଣି, ଇଏ ବୋଧେ ରାଜା କିଏ ସେ ଆସିଲେ।
ଆସିଲେ ରାଜାକୁ।
ଆସି ଦେଖିଲା ବେଳକୁ ସେ ରାଜା ନୁହନ୍ତି। ଆପଣ କୋଉଠୁ ଆସିଲେ? ଅଯୋଧ୍ୟାରୁ। ଆପଣ ତ ଦଶରଥ ରାଜା ନୁହନ୍ତି।
ନାଇଁ, ନାଇଁ।
ତାହେଲେ ଆସିଲେ କାହିଁକି?
କାହିଁକି ଆସିଲେ?
କହିଲେ, ମୁଁ ଜାତିରେ ଚଣ୍ଡାଳ, ମୁଁ ହଉଛି ରାଜାଙ୍କର ସେବକ, ରାଜା ମତେ ପଠେଇଛନ୍ତି, ମୁଁ ପୂର୍ଣ୍ଣପାତ୍ର ଜଳ ଆଣିବି। ଜନକ ଋଷି ଚିନ୍ତା କଲେ, ଆତୁରେ ନିୟମ ନାସ୍ତି, ପ୍ରାଣ ଗଲା ବେଳେ ଜାତି କଣ ଖୋଜିବେ?
ନା, ଖୋଜି ହବନି।
ସୁନା କଳସୀଟା ବଢେଇଲେ, କହିଲେ ଯାଆନ୍ତୁ ତାହେଲେ ପାଣି ଆଣିବେ।
ଆଣନ୍ତୁ, ପୂର୍ଣ୍ଣ ହବ।
ସେ ଚଣ୍ଡାଳ ଜଣ କହିଲେ, ସୁନା କଳସୀ ମୁଁ ନେବିନି।
ଆଉ?
ମୁଁ ଗୋଟେ ବାଉଁଶିଆ ବୁଣି ଆଣିଛି, ନୂଆ ବାଉଁଶିଆ, ତାରି ଦେହରେ ପାଣି ଆଣିବି। ରାଜା ମାନେ ତାଳି ମାରି ହସିଲେ, କହିଲେ, "ଏ, ଆଇଁ ଆଇଁ।
ହସୁଛି।
ହଁ, ସେ ସେଇଠି କହିଲେ। ତାଳି ମାରିଲେ, କହିଲେ କିରେ, ଯୋଉଠି ସୁନା କଳସୀରେ ପାଣି ଆସୁନି, ବାଉଁଶିଆରେ କଣ ପାଣି ଆସିବ?
ଆସିବ।
କାହାରି କଥାକୁ ଖାତିରି ନ କରି ସେ ଚଣ୍ଡାଳ କଲେ, ବାଉଁଶିଆରେ ପାଣି ଆଣିଲେ।
ନାଇଁ।
କୂଳଗୁରୁ ଯେମିତି କୁଶାଗ୍ରରେ ବିନ୍ଦୁଟିଏ ପକେଇଲେ, ସେ ପାଣି ଉଛୁଳିଲା। ଦେଖନ୍ତୁ, ସେ ଚଣ୍ଡାଳର ଏତେ ସାଧନା, ସେ ପୂର୍ଣ୍ଣପାତ୍ର ପାଣି ଆଣିଲେ, ସେଇ ପାଣି ଲାଗିଲା, ଯଜ୍ଞ କାର୍ଯ୍ୟ ହେଲା। ଜନକ ଋଷିଙ୍କର ସେଇ କଥା ମନେ ଥିଲା। ଜନକ ବିଚାର କଲେ, ଝିଅ ବାହାଘରକୁ ଯଦି ନିମନ୍ତ୍ରଣ ଦେବି ଭୁଲ ହବ। କାରଣ ଯଜ୍ଞକୁ ନିମନ୍ତ୍ରଣ ଦେଲି, ସିଏ ରାଜା ନ ଆସି ଚଣ୍ଡାଳକୁ ପଠେଇଲେ, ସିଏ ପୂର୍ଣ୍ଣପାତ୍ର ପାଣି ଆଣିଲା। ଯଦି ସେଇ ଚଣ୍ଡାଳ ବଞ୍ଚିଥବ, ରାଜା ଦଶରଥଙ୍କୁ ଝିଅ ବାହାଘରକୁ ନିମନ୍ତ୍ରଣ ଦେବି, ରାଜା ନ ଆସି ତାକେଇ ପଠେଇଦେବେ, ସେ ତ ଧନୁ ଭାଙ୍ଗିଦବ। ଚଣ୍ଡାଳଟାକୁ ଝିଅକୁ କେମିତି ବାହା ଦେବି? ସେଥିପାଇଁ ସେ ତାକୁ ନିମନ୍ତ୍ରଣ ଦେଲେନି ଆଉ।
ଆଜ୍ଞା ଆଜ୍ଞା
କାହିଁକି କହିଲେ, ତାକୁ ଦେବି ଯଦି ଭୁଲରେ ପଡ଼ିବି।
ଭୁଲ ହବ।
ସେଇଥିପାଇଁ ଦେଲୁନି। କହିଲେ, ବାପା ବସ। ରାମ କହିଲେ, ଲକ୍ଷ୍ମଣ ତୁ ବସୁନୁ। ରାମ ଲକ୍ଷ୍ମଣ ବସିଲେ। ବିଶ୍ୱାମିତ୍ର ବସିଲେ। ଝିଅ ବାହାଘର ହେଇପାରୁନି, କାମ ଯୋଉଠି ନ ହବ ମନରେ ବିରକ୍ତି ଆସିବ।
ଆସିଯିବ ତ।
କାମ ଭଲ ହେଲେ ମନରେ ସନ୍ତୁଷ୍ଟ ଆସିବ। କାମ ଯଦି ମନକୁ ପାଇଥାନ୍ତା, ମଉସା କଣ ବସି କହିଥାନ୍ତେ ମନୋଜ ମିଶ୍ରଠୁ ଟିକେ କମିବ? ସେ ସିଧା କହିଲେ ନା ଆଉ।
ହଁ,
କହିଲେ ନାଇଁ, ମନୋଜ ମିଶ୍ର ସାଙ୍ଗରେ ଆମର ହବନି।
ନାଇଁ।
ହଁ, ଯାଉ। କାହିଁକି ନା କାମ କମିଲା।
ହଁ, ହଁ।
ଯଦି ଭୁଲ ହେଇଥାନ୍ତା ତାହେଲେ ମନ ପାଇଥାନ୍ତା।
ହଁ, ହଁ।
ତାହେଲେ କହିବା କଥା ଯେ ଜଗତ ଭିତରେ ଯେତେ କଥା ଆପଣ ଦେଖିବେ, ସେଦିନ କହିଦେଲେ, କହିଲେ, ଓ ରାଜା, ଲକ୍ଷ୍ୟ ରାଜା ତମେ ବସିଛ, କିଏ ଝିଅ ବାହାଘର ହେଇପାରୁନି କି ଧନୁ ଭଙ୍ଗା ହେଇପାରୁନି।
ବାସ୍, ବାସ୍। ପାରୁନି, ହଁ।
ଆଚ୍ଛା, ଧନୁ ଯଦି ଭଙ୍ଗା ହେଇପାରିଥାନ୍ତା, ମୋ ଝିଅ କଣ ଅବିବାହିତ ରହିଥାନ୍ତା? ଏତେ ବଡ ତ ଆୟୋଜନ ହେଲା, ଏତେ ବଡ ସଭା ହେଲା, ଗୋଟେ ଧନୁଟେ ସାଧାରଣ ଭାଙ୍ଗି ପାରିଲନି, ଝିଅ ବାହାଘର ହେଇପାରୁନି।
ହେଇପାରୁନି।
କେଡ଼େ ବଡ ଭୁଲ କଥା। ଦେଖନ୍ତୁ, ସେଇଠି କହିଲେ, ଯିଏ ଆଜ୍ଞା ଦେଖିବେ ଖଣ୍ଡି ଗୁଣିଆ, ତାକୁ ବାଟ ଯାକ ସବୁ ଦିଅଁ ଦେବତା ଦେଖାଦେବେ।
ଦିଶିବ ତ।
ଯିଏ ମୋଟେ ପାଠ ପୁରାଣ ଜାଣିନଥିବ, ସେ ଶୃଙ୍ଖଳାରେ ବସିବ। ଯିଏ ଚାରି ଧାଡ଼ି ଜାଣିଥିବ, ତା ମୁହଁ ଜମା ସ୍ଥିର ହବନି।
ନା।
ତା ମୁହଁ ଏପଟକୁ, ତା ମୁହଁ ସେପଟକୁ। ହଁ, କାହିଁକି ଏଇଟା କି ନା ସିଏ ଜାଣିଥିବ ତ ମୁଁ କିଛି ଜାଣିଛି, ତାରି ବଖରାରେ ହାତ ବାଜିଗଲେ ତା ମନ ଖୁସି ହେଇଯାଆନ୍ତା। ଯେ ସେ ବଖରାକୁ ଯଦି ନ ଯିବ, ତା ମନ ଟିକେ ବିଚଳିତ ହବ ଆଉ।
ହଁ।
ସେଇ ଏମିତିଆ କଥା ଆଉ।
ସବୁବେଳେ ଆମର କାମ।
ଧର, ସେଇଠି କହିଲେ ଯେ ଜଗତ ଭିତରେ ତମେ ତ ଏତେ ରାଜା ବସିଛ, ଧନୁଟେ ସାଧାରଣ ଭାଙ୍ଗି ପାରୁନ। ଯାଉ ଆସ, ନିଜ ନିଜ ଗୃହ ଯାଉ, ବିଧି ଲିଖାନ ବୈଦେହୀ ବିବାହ। ଓ ରାଜନ୍ୟ ବର୍ଗ, ମୁଁ ଜାଣି ସାରିଲିଣି ମୋ କପାଳରେ ଝିଅର ଲେଖା ହେଇନି ବାହାଯୋଗ।
ବାସ୍ ବାସ୍।
ଯଦି ଝିଅର ବାହାଯୋଗ କପାଳରେ ଲେଖା ହେଇଥାନ୍ତା, ଲକ୍ଷ୍ୟ ରାଜା ବସିଛ, ଧନୁ ଭଙ୍ଗା ହଉନି କି ଝିଅ ବାହାଘର ହେଇପାରୁନି, ମୁଁ କାହାକୁ ଧିକ୍କାର କରିବି, ନିଜକୁ ନା ଭାଗ୍ୟକୁ?
ହେଇପାରୁନି।
କାରଣ ଏତେ ରାଜା କେହି ପାରିଲନି।
ନା।
ହେଲା, ମୋ ଝିଅ ବାହାଘର ଦରକାର ନାହିଁ। ସେ ଚିରକୁମାରୀ ବ୍ରତ ଅବଲମ୍ବନ କରିବ। ଆଉ ବାହାଘର ଯୋଗ ତ ନାହିଁ।
ନାହିଁ।
ତମେ ସବୁ ଯା, ଆମେ ଏ ଧନୁ ଉତ୍ସବ ଭାଙ୍ଗିଦବା।
ଭାଙ୍ଗିବୁ ଆଉ ଟେଣ୍ଟ ଭାଙ୍ଗିବୁ, ଯିବୁ ଆମେ।
ରାଜା ମାନେ କହିଲେ, କଣ ହେଲା, ଆମକୁ ତ ଡାକିଲ, ଡାକିଲା ପରେ ଏମିତି କଥା କଣ?
ଆପଣ କେମିତି?
ତମେ କେମିତି ଜାଣିଲ?
କଣ?
ତମେ ଯୋଉ କହିଲ ଯେ ଧନୁ ଭଙ୍ଗା ହେଇପାରିବନି, ମୋ ଝିଅ ବାହାଘର ହେଇପାରିବନି, ମୁଁ ଜାଣି ସାରିଲିଣି, ତମେ କେମିତି ଜାଣିଲ?
କେମିତି ଜାଣିଲ କହ?
ପାଲା ତ ସବୁ ଅଧଘଣ୍ଟେ ହେଇଛି। ମନୋଜ ମିଶ୍ରଠୁ ସାନ ବୋଲି କେମିତି ମାପିଲ? ମନୋଜ ମିଶ୍ରକୁ ଡାକ ଏଠିକି, ଯଦି ଆଣ୍ଠୁଆ ବସେଇ ନଦେବି କହିବ ଏଇଟା ଖଣ୍ଡେ ଏତ ପିଲା ନୁହଁ, ହାଡ଼ି ପିଲା। ଡାକ। ପଦେ ଗୀତ ଯଦି ମନୋଜ ମିଶ୍ର ପାଳି ଧରିଦବ, ତମେ କହିବ ଏଇଟା ଖଣ୍ଡେଇ ତ ଛୁଆ ନୁହଁ, ପାଣ ପିଲା। ଡାକିକି ଆଣ। ମନୋଜ ମିଶ୍ରଠୁ ସାନ କେମିତି ମାପିଦେଲ? କହିଦେଲେ ନୁହଁ, କହିଲା ବେଳେ ଭାଷାଟା ସଂଯତ କରି କହିବା କଥା। କେଡ଼େ ବଡ଼ ସଭା, କ୍ୟାମେରା ସୁଟିଂ ହେଉଛି, ଓଡ଼ିଶା ସାରା ଲୋକ ଦେଖିବେ କାଲି ଛଡ଼ା ହେଲେ।
ଆପଣ ଗାଇବେ, ଆମେ ଶୁଣିବୁ।
ହଁ, ସେଇଠି କହୁଛି, ତମେ କେମିତି ଜାଣିଲ ହବନି ବୋଲି? ସିଏ ସେଇଦିନ କହିଲେ, ମୁଁ ଜାଣି ସାରିଲିଣି, ଏତେ ରାଜା ବସିଛ, କେହି ପାରୁନ।
ପାରୁନ ଆଉ।
ସେଇ ଯୋଗୁ ଏତେ ବଡ଼ ବ୍ୟତିକ୍ରମ ସୃଷ୍ଟି ହଉଛି, ତମେ ଯା। ରାଜା ମାନେ କହିଲେ, ନା, ଆମକୁ ଡାକିଛ, ଆମେ ଯିବୁନି, ଧନୁ ଭାଙ୍ଗିବୁ, ଯିବୁ। କହିଲେ, କିଏ ଅଛ ରେ? ସବୁ ରାଜା ଉଠ, ଏ ଧନୁଟାକୁ ଟେକିବା, ଫୋପାଡ଼ି ଦବା, ଆମ ଘରକୁ ଆମେ ଯିବା, ତା ଝିଅକୁ ସେ ରଖିଥାଉ, ଭଲ ମନ୍ଦ ତେଣେ ଦୂରେ ଥାଉ।
ଉଠ।
କହିଲେ, ଦଶ ସହସ ଭୂପ ଏ କହିବାରା, ଲଗଇ ଉଠାଉ ନଟରଇ ନଟାରା। 10 10,000 ରାଜା ଏକା ବେଳକେ ଉଠିଲେ, ଜଣେ ଅଧେ ନୁହଁ। କହିଲେ ଆମେ ସିନା ଏକୁଟିଆ ଯାଉଛୁ ହଉନି, 10,000 ରାଜା ପାରିବାନି। 10,000 ରାଜା ଏକା ବେଳକେ ଉଠିଲେ, କହିଲେ ଏଇଟାକୁ ଟେକିବା, ଫୋପାଡ଼ି ଦବା, ଆମ ଘରକୁ ଆମେ ଯିବା। ହେଲାନି ଆଜ୍ଞା। କାହିଁକି ନା ଯୋଉଠି ମନ ମୋଟା ହେଇଯିବ ସେଠି ଜଗତ ଛୋଟ ହେଇଯିବ। ଯେତେବେଳେ ନିଜକୁ ଆପଣ ଛୋଟ କରିଦେବେ, ସେତେବେଳେ ଦେଖିବେ ବିଭୁର କଲ୍ୟାଣ ଆପଣଙ୍କ ମୁଣ୍ଡ ଉପରେ ପଡ଼ିବ।
ଆପେ ଆପେ ଝରିବ।
ଆପଣ ମୁହଁ ଲୁଆଇ ଚାଲନ୍ତୁ। ଗାଁ ଗହଳିରେ ଆପଣ ଦେଖିବେ, ଆଉ ସେ ପୁରୁଣା ପରମ୍ପରା ନାହିଁ। ବାହାଘର ପରେ ଝିଅଟିଏ ମୁଣ୍ଡରେ ଓଢ଼ଣା କାହିଁକି ଦିଏ?
କାହିଁକି ଆଜ୍ଞା?
ସୁନ୍ଦର ଦିଶିବ ନାଇଁ, ନମ୍ରତା ଭାବ ଆସିବ। ଯୋଉଠି ମୁହଁଟାକୁ ତ ଓଢ଼ଣା ପଡ଼ିବ, ସେ ତଳକୁ ମୁହଁ ପୋତି ଚାଲିବ। ଆଉ ସଂସାରରେ ଯୋଉ ମଣିଷ କି ଯୋଉ ବୋହୂ ଯୋଉ ଝିଅ ମୁହଁ ପୋତି ବାଟ ଚାଲିଲା, ଆପଣ ଜାଣିବେ ତା ଜୀବନ ସଜାଡ଼ି ହେଇଯିବ। ଆଉ ଯିଏ ଉପରା ମୁହଁ ହେଲା, ଆପଣ ଜାଣିବେ ସର୍ବନାଶ ହେଇଯିବ।
ଆଜ୍ଞା ଆଜ୍ଞା।
ତେଣୁ ମୁହଁ ପୋତି ସେଦିନ ବସି ପାରିଲେନି ରାଜା, ଅହଙ୍କାରରେ ମାତିଲେ, କହିଲେ ଉଠ ସବୁ, ଆମେ ଧନୁ ଟେକି ଫୋପାଡ଼ି ଦେବା। 10,000 ରାଜା ଗଲେ, ଧନୁଟା ଆଜ୍ଞା ହଲିଲାନି। ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ ନ ଟରଇ ନ ଟାରା, ଟେକିବା ଦୂରେ ଥାଉ ହୋ, ହଲିଲାନି ସେ ଧନୁ। ରାଜା ଜନକ ବସିଥିଲେ, କହିଲେ ହଇଓ ଲକ୍ଷେ ରାଜା, ଜଣେ ଜଣେ ଟେକି ପାରୁନଥିଲା, ତମ ମାନଙ୍କର ସମ୍ମାନ ଥିଲା, 10,000 ରାଜା ଗୋଟେ ଧନୁଟେ ଟେକି ପାରିଲନି, ତମକୁ ଲାଜ ଲାଗୁନି? ଏଠି ପୁଣି ବସିଛ ଆହୁରି, ଉଠ,
ଧିକ୍କାର କଲେ,
ଚାଲ। ବାର ବାର ଧିକ୍କାର କଲା ପରେ ଲକ୍ଷ୍ମଣ ଛିଡ଼ା ହେଲେ। ରାମ କହିଲେ ତୁ କାହିଁ ଛିଡ଼ା ହଉଛୁ? ନା ପଦେ କହିବି। କାହିଁକି ତୁ କ'ଣ କହିବୁ? ନା ଭାଇ ଇଏ ବାରମ୍ବାର କ'ଣ କହୁଛନ୍ତି, ଉଠ ଯା, କ୍ଷତ୍ରିୟ ବିହୀନ ମହି, ବୀର ବିହୀନ ମହି, ବୀର କେହି ନାହାନ୍ତି, ପ୍ରତି ଲୋମକ ଉପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହଉଛି, ମୋରି ଆଗରେ ଇଏ କ'ଣ ବାରମ୍ବାର କହୁଛନ୍ତି? କହିଲେ ଜନକଜୀ, ଆପଣ କେଡ଼େ ବଡ଼ କଥା କହିଦେଲେ ସଭାରେ, ଟିକେ ହାତ ଯୋଡ଼ି କ୍ଷମା ମାଗନ୍ତୁ ନା। କାହିଁକି ନା ଏଡ଼େ ବଡ଼ ସଭାରେ ଆପଣ କହିଦେଲେ ବୀର ବିହୀନ ମହି, କ୍ଷତ୍ରିୟ ପୃଥିବୀରେ କେହି ନାହାନ୍ତି ଏଡ଼େ ବଡ଼ କଥା କେମିତି କହିଲେ?
ବୋଲି କହିଦେଲେ।
ନା କହିଦେଲେ କଣଟା ହେଲା, କିଏ ଝିଅ ବାହାଘର ହଉନି, ଧନୁଟେ ଭଙ୍ଗା ହେଇପାରୁନି, ମୁଁ ବୀର ବିହୀନ ମହି କହିଦେଲେ କଣ ଅସୁବିଧା ହେଲା? ନା ଆଗରୁ କହୁଥିଲ ଚଳୁଥିଲା, ଏବେ କହିଲେ ଆଉ ଚଳିବନି। କାହିଁକି ଏବେ କହିଲେ ଚଳିବନି? ରଘୁକୁଲ ମନି ବିଦ୍ୟମାନ ଜାନି, ଜନକ ନୁଚିତ ବାଣୀ। ଜନକଜୀ, ଆପଣ ମୋ ଭାଇ ରଘୁକୁଳମଣି ଏ ସଭାରେ ଯେତେବେଳେ ଆସି ପହଞ୍ଚିଲେଣି, ଆପଣ ଜାଣିବା କଥା ଏ ଧନୁ ଭଙ୍ଗା ସରିଲାଣି। ଆପଣ ପୁଣି ବାରମ୍ବାର କହୁଛନ୍ତି କ'ଣ କ୍ଷତ୍ରିୟ ବିହୀନ ମହି, ମୋ ଭାଇ ପରା ଆସି ପହଞ୍ଚିଲେଣି।
ମହି କେହି ନାହାନ୍ତି,
ଜନକ ହସିଲେ, କହିଲେ ଲକ୍ଷେ ରାଜା ବସିଛନ୍ତି, କାହାରି ପାଟି ଫିଟୁନି, ୟାରି ପାଟି କ'ଣ ଖାଲି ପିଟୁଛି, କିରେ ଏଇ ପିଲା ଖାଲି କ'ଣ କହୁଛି, ଆଉ ତ କେହି କହୁନାହାନ୍ତି।
ନାଇଁ ନାଇଁ, ବାରମ୍ବାର ଫିଟୁଛି। ନାଇଁ ନାଇଁ।
ଆଉ କିଏ କହନ୍ତା ହେଲେ ଚଳନ୍ତା, ଜଣ ଜଣ କରି ଭାଗବାନ ଟିକେ ହେଲେ କହନ୍ତେ, ସେଇ ଆଉ କେହି ନାହିଁ, ଖାଲି ସେ।
ଏଇ ତ
ଆରେ ତୁ କାହିଁକି ଏମିତି କହୁଛୁ? କାରଣ କ'ଣ? ନା ମୋ ଭାଇ। ଆଚ୍ଛା ତମ ଭାଇ ଆସିଲେ କ'ଣଟା ହେଇଗଲା? ନା ମୋ ଭାଇ ଆସିଲେଣି ଧନୁ ଭଙ୍ଗା ହେଇଯିବ। ନା ତମ ଭାଇ କ'ଣ କରନ୍ତି? ନା ଭାଇ କିଛି କରନ୍ତିନି।
ଆଉ କିଏ କରନ୍ତି?
ମୋ ଭାଇ କହନ୍ତି ମୁଁ କରେ।
ତମେ କର?
ହଁ। ଆଚ୍ଛା ତମ ଭାଇ କ'ଣ କହନ୍ତି? ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ, ଯୋ ତୁମ୍ହାରା ଅନୁଶାସନ ପାବେ କନ୍ଦୁ କହିବ ପୃଥିବୀ ଉଠାବେ। ମୋ ଭାଇ ରାମ ଯଦି ହେଲେ ନିର୍ଦ୍ଦେଶ ଦେବେ, ପୃଥିବୀଟାକୁ ପେଣ୍ଡୁ ଭଳି ଫୋପାଡ଼ି ଦେବି, ମିଥିଳାଟା ତ ସାମାନ୍ୟ।
କେତେ ମାତ୍ର।
ଜନକ କହିଲେ ବାପା ତମେ ଅଦା ବେପାରୀ, ଉଡ଼ାଜାହାଜ ରେଟ ପଚାର ଅଦା ବିକିବାକୁ ଆସିଥିବ ଗାଁକୁ, ଉଡ଼ାଜାହାଜ ଯଦି ମୁଣ୍ଡ ଉପରେ ଉଡ଼ିବ, ଇଏ ସାଇକେଲ ଷ୍ଟାଣ୍ଡ ମାରିକି ଅନେଇବ, କହିବ ଭାଇ ଏଇଟା କେତେ ଟଙ୍କା ପଡ଼ିବ, ସତେ ଇଏ କିଣିବ।
କଣ ଦରକାର ତମ? ଆରେ
କିରେ ତୋର ତ ଅଦା 250 କି 500 ଟଙ୍କାର ବେପାର, ଉଡ଼ାଜାହାଜ ତୁ କାହିଁ ପଚାରନ୍ତୁ?
କଣ ଦରକାର?
ମୋଦି ସରକାର ମାନେ କେମିତି ମାନେ ସେ।
ହଁ ଆଚ୍ଛା ଆମ୍ବ ଗୋଟେ ଖାଇବାକୁ ଯାଇଥିବ, ପଚାରିବ ମଉସା ତୋଟା ତମର? ନା ହଁ ବାପା। ଏଇଟା କେତେ ଏକର ଅଛି? ନା 8 ଏକର। ଏଇଟା କେତେ ଟଙ୍କା ପଡ଼ିବ? କିରେ କେଜି ଆମ୍ବକୁ ପଇସା ନାହିଁ, ଗୋଟେଇବାକୁ ଯାଇଛୁ, ତାକୁ ପଚାରୁଛି ତୋଟା ରେଟ କେତେ, ତୋର କଣ କାମ?
ଆଉ? ରେଟ କଣ? ଆଉ?
ତମେ ତ ଦେଖଣା ହାରି, ତମେ ଅବରଣରେ ବରଣ, ଅଡକରେ ଡକରା, ଦେଖ ଇଆଡ଼େ ସିଆଡ଼େ ହାତ ମାରନା।
ନାଇଁ ନାଇଁ ନାଇଁ।
ତମେ ପିଲା ଲୋକ, ଛୁଆଳିଆ କଥା, କେତେ ଗୁରୁ ଗୁରୁଜନ ବସିଛନ୍ତି, ଏଡେ ଏଡେ ରାଜା ବସିଛନ୍ତି, ତମେ ବାରମ୍ବାର ମୋ ସାଙ୍ଗରେ ଯୁକ୍ତି କରୁଛ, ତମେ କଣ ଜାଣିପାରୁନ?
କରୁଛ, ହଁ।
ଏଡେ ବଡ ବଳିଷ୍ଠ ଧନୁ, ତମେ ପିଲା ଲୋକ କଣ ଜାଣିଛ? ତମେ ଭାବିଲ ବୋଧେ ମାକଡ଼ ମରା ଧନୁ ଆଉ
ଏଇ ରାମନୀଳା ଧନୁ ବୋଲି ଭାବିଲ ଆଉ କଣ?
ଭାବିଦେଲ। କହିଲ ନାଇଁ ଶୁଣ, ଇଏ ଭାରି ଗରିଷ୍ଠ ବଳିଷ୍ଠ ଧନୁ, ଆ ସମ୍ପର୍କରେ ଜାଣ, ପିଲା ଲୋକ, ବସ। ନା କାହିଁକି ନା ଯୋଉ ବୀରମାନେ ଏଠିକି ଆସିଛନ୍ତି ତାଙ୍କ ନାଁ ଶୁଣିଲେ ତମ ଝାଳ ବୋହିଯିବ। ନା କଣ କହୁଛ ମ? ନା ହଁ। ନା ଆଚ୍ଛା, କିଏ କିଏ ଆସିଥିଲେ ଟିକେ ତାଙ୍କ ନାଁ କହିଲ। ଆହୁରି ଗାଲୁଆ।
ଦେଖ।
ଆଚ୍ଛା, ତାଙ୍କ ନାଁ ଜାଣିଲେ କଣ ତାଙ୍କ ନାଁରେ କେସ୍ କରିବ?
କିଛି ନାହିଁ।
ନା ଗାଁ ବସେଇବୁ? ଆରେ ତାଙ୍କ ନାଁ ଜାଣିଲେ କଣ କରିବ ତମେ?
ନା ଟିକେ କହୁନ।
ନା ମୁଁ ଟିକେ ଚିହ୍ନିବି ବୀର କିଏ। ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଆଉ ପଦୁଟିଏ ଛାନ୍ଦ।
ଛାନ୍ଦ ତ।
ବୋଲେ ବାଣାସୁର କାର୍ତ୍ତବୀର୍ଯ୍ୟ, ଆଉ ଟେକି ନ ପାରିଲେ ତହୁଁ କଲେ ଉତ୍ତର। ମୂର୍ତ୍ତି କର୍କଟ ପରି। ବ୍ୟତିରେକ ଧରଣୀ ସାଗର କହିବା ସେ ତ ବିଂଶକର କହିବା ଲହୁ କାଳି ଅର୍ଜୁନରେ ଧରା। ଜନକ ଟିକେ ହସିଦେଲେ, କହିଲେ ବାପା, ନା ଶୁଣିବାକୁ ତ ଆଗ୍ରହ ପ୍ରକାଶ କଲ, ତାହେଲେ ଶୁଣ।
ଆଜ୍ଞା। ଶୁଣ ଆଉ।
କହିଲେ ହେଜ ଶୁଣନି, ମନେ ରଖ।
ଆଉ?
ଖାଲି ଶୁଣିଲେ ଲାଭ କଣ ଅଛି?
ନାଇଁ ନାଇଁ।
କହିଲେ କଣ ମନେ ରଖିବୁ? ନା ବାଣାସୁର ଆସିଥିଲେ ଆଉ କାର୍ତ୍ତବୀର୍ଯ୍ୟ ଆସିଥିଲେ।
ଆଜ୍ଞା।
କହିଲେ କଣ କାମ କଣ? ନା ସହସ୍ର ଭୁଜରେ ହେଜ, ହଜାର ହଜାର ହାତ ସେମାନଙ୍କର।
ହେଜ ମନେ ରଖ।
ହେଲା କଣ? ନା ଟେକି ପାରିଲେନି। ଆଚ୍ଛା, ହଜାର ହଜାର ହାତ ଥାଇ ବାଣାସୁର କାର୍ତ୍ତବୀର୍ଯ୍ୟ ଟେକି ପାରିଲେନି, ତମେ ଆଜି ଯୋଗୀ ମୁଣ୍ଡରେ ଜଟ କଣ ପାନିଆ ଧରିକି ବୁଲିଲଣି?
ନାଇଁ। ଜଟ।
କିଏ ତମେ? ତମେ ପାରିବ ବୋଲି କେମିତି ଭାବୁଛ?
ଭାବୁଛ କେମିତି?
ନା କାହିଁ ଅସୁବିଧା କଣ? ନା ହଜାର ହଜାର ହାତ ଥାଇ ଟେକି ପାରିଲେନି। ଲକ୍ଷ୍ମଣ ଛିଡା ହେଲେ, କହିଲେ ଜନକ ଯେ ଆପଣ ବଡ ଲୋକ, ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ଶୁଣି ନାହିଁ, କହିପାରୁନି, କିନ୍ତୁ କଥା ପଦେ ମନେ ରଖ।
ହଁ, ହଁ। ନାହିଁ, ନାହିଁ। ନାହିଁ।
ନା କଣ? ନା ଆପଣ ବିଛା ଦେଖିଛନ୍ତି?
ଦେଖିଛୁ।
କଙ୍କଡା ଦେଖିଛନ୍ତି?
ଦେଖିଛୁ।
ନା ହଁ। ଆଚ୍ଛା, ବିଛାର ଗୋଡ କେଇଟା?
ଅନେକ।
କଙ୍କଡାର?
10।
ପୃଥିବୀକି ଟେକିଲା କିଏ?
ଏମାନେ ଟେକି ନାହାନ୍ତି।
ଅନନ୍ତ।
ଅନନ୍ତ ଟେକି।
ଏମାନେ ଟେକି ନାହାନ୍ତି କଣ? ଅନନ୍ତ। ଅନନ୍ତର ଗୋଡ କେଇଟା?
ଜମା ନାହିଁ।
କହିଲେ ଜମା ଗୋଡ ନାହିଁ।
ନାଇଁ।
କହିଲେ ଯାହାର ଜମା ଗୋଡ ନାହିଁ ସେ ପୃଥିବୀ ଟେକିଲା। ଏ ଆର ତ 10ଟା ଗୋଡ, ତାର ଅନେକ ଗୋଡ, କାହିଁ ପୃଥିବୀ ଟେକିଲେନି?
ଇଏ ଟେକି ପାରିନାହାନ୍ତି।
ନା ସେ ଟେକି ପାରିଲେନି। ତାହେଲେ ପୃଥିବୀ ଟେକିବା ପାଇଁ ଯେମିତି ଗୋଡର ଆବଶ୍ୟକତା ନାହିଁ, ଇଏ ଧନୁ ଟେକିବାକୁ ସେମିତି ହାତର ଆବଶ୍ୟକତା ନାହିଁ।
ତ ଦେଖୁଛୁ।
ହାତ ଦେଖିଲେ କଣ ହବ?
ନାଇଁ।
ପାଞ୍ଚଲିଆ ଟର୍ଚ ଧରିଥିବ, ତା ଦେହରେ ବ୍ୟାଟେରୀ ନଥିବ।
ବଡ
ଆରେ ସେଇଟାକୁ ଖାଲି ଚିପିଲେ କଣ ଗୋଡ ଦିଶିବ?
ନାଇଁ, ନାଇଁ।
ବରଂ ଆଙ୍ଗୁଳେ ଲମ୍ବା ହେଇଥିବ, ତା ଦେହରେ ଟିକି ବ୍ୟାଟେରୀ ଟିକେ ଥାଉ, ଗୋଡଟି ଦିଶିବ।
ଆଜ୍ଞା।
ଆଉ ଖାଲି ଲମ୍ବା ଟର୍ଚଟେ ଦେଖିଲେ କଣ ହବ?
କିଛି ମୂଲ୍ୟ ନାହିଁ।
କିଛି
ନାଇଁ ନାଇଁ।
କଣ?
ଟେକି ପାରିବ।
କହିଲେ ସେମାନେ ଟେକି ପାରିଲେନି, ଆମେ ଟେକିବୁନି ବୋଲି ତମେ କେମିତି ଭାବୁଛ? ଜନକ ପୁଣି ଓଲଟେଇ କହିଲେ, କହିଲେ ପିଲା ଲୋକ ଆକୁ ବୁଝେଇଦେବି। କହିଲେ ବାପା, ବିଂଶ କର।
କଣ? ବିଷ କର।
20ଟା ହାତ ଆସିଥିଲା। ରାବଣ।
ରାବଣ।
10ଟା ମୁଣ୍ଡ, 20ଟା ହାତ। ସିଏ ଆସିଥିଲା, ସିଏ ଟେକି ପାରିଲାନି। ଏଡେ ପରାକ୍ରମୀ, ଯାହା ନାଁ ଶୁଣିଲେ ଦେବତା ମାନେ ଥରି ଉଠନ୍ତି।
ରାବଣ। ରାବଣ ଆସିଥିଲା।
ଲକ୍ଷ୍ମଣ କହିଲେ ସେଇଟା କୋଉଦିନ ବୀର ଲିଷ୍ଟ କି ଗଲା ମୁଁ ତ ଜାଣିନି।
କଣ ଲିଷ୍ଟ?
ତମେ ଯାହା ନାଁ କହୁଛ, ସିଏ କି ଇଏ, ସିଏ ବୀର ବୋଲି କାହିଁ ଲିଷ୍ଟରେ ନାଁ ନାହିଁ, ଖାତା କି ଖତିଆନରେ ନା ନାହିଁ।
ନା ନାହିଁ।
ମାନେ ରାବଣ ବୀର ନୁହଁ? କହିଲେ ସହସ୍ରାର୍ଜୁନ ସେଟାକୁ ବାନ୍ଧିକି ବାଡେଇଲା, ବାଳି ଯାହାକୁ କାଖରେ ଜାକିଲା, ସେଇ ଜାକିଲା ଯେ ଯାଇ ଯାଇ ଜାକିନି, ବଟୁଆ ଜାକିଲା ଭଳିଆ ଜାକିଦେଲା।
ସେଇ ଆଉ? ବଟୁଆ କଣ?
ବଟୁଆ ଗୋଟେ ଜିନିଷ ଆଜ୍ଞା, ପୁରୁଣା ଲୋକମାନେ ଧରୁଥିଲେ, ବୁଢା ବୁଢା ମଉସା କାଖରେ ପକେଇକି ବୁଲୁଥିଲେ, ବିଲ ଆଡେ ଗଲେ ମଧ୍ୟ ହୁଡାରେ ଥୁଆ ହବ।
ବଟୁଆ ସାଙ୍ଗରେ।
ସେ ଜିନିଷଟା ଆଉ ନାହିଁ, ଅଛି କିନ୍ତୁ ନାଁ ବଦଳିଗଲା, ଜିନିଷ ଜାଗା ବଦଳିଗଲା। ଆଉ ଯୋଉଟା ନା ସେ ମଉସା ଯୋଉଟା ବଟୁଆ ଧରୁଥିଲେ, ସେଇଟା ଏବେ ମାଉସୀ ତ ଭେନିଟି କରି ପକଉଛନ୍ତି।
କଣ ହେଲା ଦେଖିବା?
ଆଉ କଣ?
ସେଇ କଥା ତ।
ସେଇ ଗୋଟାକ। କିନ୍ତୁ ସେଇଟା ସିଏ ଧରୁଥିଲା, ଆଜି ଇଏ ଧରୁଛନ୍ତି। ହଁ, ସେଇଠି କହିଲେ, କହିଲେ ଯାହାକୁ ବଟୁଆ ଜାକିଲା ଭଳିଆ ଜାକିଦେଲା ବାଳି, ତମେ କଣ ତା ନାଁ କହୁଛ ବୀର?
ବଟୁଆ।
କହିଲେ ସିଏ ବୀର ନୁହଁ? ନା ନା।
ନା।
ନା ଆହୁରି ବଳୁଆ ଆସିଥିଲେ। ନା କିଏ ସେ, ତା ନାଁ କହ।
କିଏ?
ଆମେ ଶୁଣିବୁ ଯିବୁ, ଛାଡ଼ିବୁନି।
ତମେ କହ।
ଆପଣ ମାନଙ୍କର ଭଞ୍ଜ ଗଲେ, କବି ଯଦୁମଣି ବାହାରିଲେ ଆଉ କହିଲେ ଭଞ୍ଜ ତମେ ଟିକେ ରହିଯା, ମୁଁ ପଦେ ଗୀତ ଲେଖି ଦଉଛି। ଭଞ୍ଜ ସେଇଠି ଭଞ୍ଜ ଯଦୁମଣିରେ କାମ ସାରିଦବା। ଆଉ କଣ?
ସେଇ
ଆମ ନୟାଗଡ଼ର ତ ଯୋଡ଼ିଏ ଉଦୀୟମାନ ତାରକା, ଆଉ ତାଙ୍କରି କାମରେ ସାରିଦବା। ସେଇଠି ଆପଣ ମାନଙ୍କର ଯଦୁମଣି କହିଲେ କର୍ମୁ କଦେ।